ଏକାମ୍ର କ୍ଷେତ୍ର ବାଇଲ ପ୍ରସଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିର ସେବାୟତ। ସାଂସଦ ବିମାନ ବନ୍ଦରରୁ ଆସି ସିଧା ପ୍ରେସମିଟ୍ରେ ଉତ୍ତର ରଖିବାକୁ ନିନ୍ଦା କରିଛି ସେବାୟତ ସଂଘ। ଏକାମ୍ର କ୍ଷେତ୍ରକୁ ନେଇ ପ୍ରସ୍ତାବିତ ବାଇଲ ଫଳରେ ସେବାୟତ ଓ ସ୍ଥାନୀୟ ବାସିନ୍ଦା କିଭଳି ପ୍ରଭାବିତ ହେବେ, ସେ ନେଇ ପ୍ରଥମେ ଆଲୋଚନା କରିବାର ଥିଲା ବୋଲି ସେମାନେ କହିଛନ୍ତି। ଲୋକପ୍ରତିନିଧି ଭାବରେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ସାଂସଦଙ୍କ ଦାୟିତ୍ୱହୀନ ମନ୍ତବ୍ୟ ପୁରୁଣା ଭୁବନେଶ୍ୱରବାସୀଙ୍କୁ ମର୍ମାହତ କରିଛି ବୋଲି ଏକ ବିବୃତ୍ତିରେ କୁହାଯାଇଛି। ଏପରିକି ଯେଉଁମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନଙ୍କ ବିଶ୍ୱାସକୁ ନ ନେଇ ଅସୁବିଧା ସମୟରେ ହାଲୁକା ମନ୍ତବ୍ୟ ରଖିବା ସେମାନଙ୍କ ପ୍ରତି ଧୋକା ବୋଲି ଏଥିରେ କୁହାଯାଇଛି। ପୁରୀ ଶ୍ରୀମନ୍ଦିର କ୍ଷେତ୍ରରେ ଯଦି ବାଇଲରେ ଭୁଲ ଥିବା ଅନୁଭବ କରି ପ୍ରତ୍ୟାହାର ହେଲା, ତାହେଲେ ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଏହା କାହିଁକି ପ୍ରତ୍ୟାହାର ହୋଇପାରିବ ନାହିଁ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ସେପଟେ ବାଇଲକୁ ବିରୋଧ କରି ଆଜି ସରସ୍ୱତୀ ପୂଜାରେ ବିଭିନ୍ନ ମନ୍ଦିରରେ ଘଣ୍ଟ ପିଟି ପ୍ରତିବାଦ କରିବେ ସେବାୟତ। ଏଥିପାଇଁ ପୂର୍ବରୁ ନିଷ୍ପତ୍ତି କରିଥିଲା ଓଡ଼ିଶା ମନ୍ଦିର ସେବାୟତ ମହାସଂଘ।
ଏଠି ତାଙ୍କର ମେନ୍ ମୁଖ୍ୟ କାମ ହେଲା ରାଜ୍ୟ ସରକାରଙ୍କର କାର୍ଯ୍ୟ ଉପରେ ମାନେ ଅଙ୍କୁଶ ଲଗାଇବା। ଏକଦମ ତାଙ୍କର କେନ୍ଦ୍ରମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ସାର୍ କହୁଛନ୍ତି ଯେ ଗୋଟେ ପ୍ରକାର ଉଠିଗଲା ଭଳିଆ ପୁରୀ ଭଳି, କିନ୍ତୁ ଇଏ କହୁଛନ୍ତି ଏଇଟା ବଳବତ୍ତର ରହିବ। ତା ଅର୍ଥ କ'ଣ? ଭୁବନେଶ୍ୱରରେ ତାଙ୍କର ଏଠି କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବେ ନାହିଁ ବୋଲି ସେ ଅଲରେଡ଼ି ସିଦ୍ଧାନ୍ତ ନେଇଛନ୍ତି।
ବର୍ତ୍ତମାନ ସେ ଦିଲ୍ଲୀରୁ ଆସିଲେ, ବିମାନ ବନ୍ଦରରେ ଓହ୍ଲେଇ ପଡ଼ିଲେ, କୌଣସି ସେବାୟତଙ୍କ ସହିତ ଆଲୋଚନା କଲେନି କି କୌଣସି ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ନ କରି ସେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଦେଲେ ଏବଂ ସେ କହିଲେ ଯେ ଏଇଟା ଗୋଟେ ଛୋଟିଆ କଥା। ଯଦି ଏତେ ଛୋଟିଆ କଥାଟା ତାହେଲେ ହେଇଥିଲା, ତାହେଲେ ତିନି ତିନି ଜଣ ସାଂସଦ କାହିଁ ମୁହଁ ଖୋଲୁଥିଲେ? ଆପଣ କାହିଁକି ଆଜିକି 10 ଦିନ ହେଲାଣି ମୁହଁ ଚୁପ୍ ହେଇକି ବସିଥିଲେ? ତେଣୁ ଏଥିରୁ ଜଣାପଡ଼ୁଛି ଆପଣ ଏଇଟା ଗୋଟେ ରାଜନୈତିକ ଷଡ଼ଯନ୍ତ୍ର କରି ଏ କାର୍ଯ୍ୟ ଏକାମ୍ର କ୍ଷେତ୍ର ପାଇଁ ଗୋଟେ ବାଧକ ସୃଷ୍ଟି କରୁଛନ୍ତି।